ଆଜିଠାରୁ ଆରମ୍ଭ ହୋଇଛି ଚକ୍ଷୁଦାନ ପକ୍ଷ। ଏହି ଅବସରରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଚକ୍ଷୁ ବିଭାଗ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ଆୟୋଜନ ହୋଇଛି। ଚକ୍ଷୁଦାନ ପ୍ରତି ଲୋକଙ୍କର ଆଗ୍ରହ ବଢ଼ିବା ନେଇ ଲୋକଙ୍କୁ ସଚେତନ କରାଯାଉଛି।
କିଭଳି ରହିଛି ଚକ୍ଷୁଦାନ ପ୍ରକ୍ରିୟା ଏବଂ କ'ଣ ରହିଛି ସେମାନଙ୍କ ମତ, ଆଜ୍ଞା କ'ଣ କହିବେ? ଆଉ ଯେହେତୁ ଚକ୍ଷୁଦାନ ପକ୍ଷ ଆରମ୍ଭ ହୋଇଛି, କେତେ ଦିନ ଧରି ଚାଲିବ ଆଉ କ'ଣ ରହିଛି ଆର ବିଶେଷତ୍ୱ, କ'ଣ ଉଦ୍ଦେଶ୍ୟ ନେଇ କରାଯାଉଛି?
ଚକ୍ଷୁଦାନ ମହତଦାନ, ଏମିତି ଏକ ସଚେତନତା ଲୋକଙ୍କ ଭିତରେ ଆମକୁ ସୃଷ୍ଟି କରିବାକୁ ପଡ଼ିବ। ତ ଆଜିକାଲି ବହୁତ ଜଣ ଅନ୍ଧତ୍ୱ ଯୋଗୁଁ ଦୃଷ୍ଟିଶକ୍ତି ଯେଉଁ ହରାଉଛନ୍ତି, ତ କଳା ଡୋଳା ଜନିତ ଯେଉଁ ଅନ୍ଧତ୍ୱ ଆମ ଦେଶରେ ଯେଉଁ ରହିଛି, ସେଗୁଡ଼ିକ ଚକ୍ଷୁ ଦାନ କରିବା ଦ୍ୱାରା ଏବଂ କଳା ଡୋଳା ପ୍ରତିରୋପଣ କରିବା ଦ୍ୱାରା ଏହି ଅନ୍ଧତ୍ୱ ଦୂରୀକରଣ ହୋଇପାରିବ। ଏଥିପାଇଁ ମୃତ୍ୟୁର 6 ଘଣ୍ଟା ଭିତରେ ଜଣଙ୍କୁ ଚକ୍ଷୁ ଦାନ କରିବାକୁ ପଡ଼ିବ।
ଏବେ ମଧ୍ୟ ଲୋକମାନଙ୍କ ମଧ୍ୟରେ ସଚେତନତା ବିଶେଷ ଭାବରେ ସୃଷ୍ଟି ହେଇନାହିଁ। ସେମାନେ ଏବେ ବି ଭାବୁଛନ୍ତି ଯେ ଆଖି ଡୋଳାଟିକୁ ପୁରା ବାହାର କରି ଆଉ ଗୋଟେ ଆଖି ପ୍ରତିରୋପଣ କରାଯାଇପାରିବ, କିନ୍ତୁ ପ୍ରକୃତରେ ଏହା ଏକ ସ୍ୱଚ୍ଛ ପଟଳ ଯେଉଁ ଅଛି, ଆଖିରେ ଯେଉଁ କଳା ଡୋଳା ଅଛି, ତା ଜନିତ ଯେଉଁ ଅନ୍ଧତ୍ୱର ଶିକାର ହେଉଛନ୍ତି ଲୋକମାନେ, ଆମେ ତାକୁ ମୃତ ବ୍ୟକ୍ତିର 6 ଘଣ୍ଟା ଭିତରେ ସେଇ ସ୍ୱଚ୍ଛ ପଟଳଟିକୁ ଆଣି ତାକୁ ଆମେ ପ୍ରତିରୋପଣ କରିବା ଦ୍ୱାରା ଅନ୍ଧତ୍ୱର ଦୂରୀଭୂତ ହୋଇଥାଏ। କିନ୍ତୁ ଏହା ଲୋକମାନଙ୍କ ମଧ୍ୟରେ ବିଶେଷ ଭାବରେ ସଚେତନତା ଆହୁରି ଆସିନାହିଁ। ତେଣୁ ଆମେ ପ୍ରତିବର୍ଷ ଏଇ ଯେଉଁ ଅଗଷ୍ଟ 8ରୁ 25 ତାରିଖ ପର୍ଯ୍ୟନ୍ତ ବିଶ୍ୱ ଚକ୍ଷୁଦାନ ପକ୍ଷ ପାଳନ କରୁଛୁ।
ଏବେ ମଧ୍ୟ ସାରା ଭାରତରେ 46 ଲକ୍ଷ ଲୋକ ଏ କର୍ଣ୍ଣିଆ ଜନିତ ଅନ୍ଧତ୍ୱରୁ ଅଛନ୍ତି, ଆଉ ପ୍ରତିବର୍ଷ କେବଳ 35,000 ଚକ୍ଷୁ ପ୍ରତିରୋପଣ କରାଯାଉଛି। ସୋ ଏମିତି ଆସ୍ତେ ଆସ୍ତେ ବହୁତ ଲୋକ ବଢ଼ି ଚାଲିଛନ୍ତି। ଏ ଯେଉଁ କର୍ଣ୍ଣିଆ ଜନିତ ଅନ୍ଧତ୍ୱ, ତାକୁ ଦୂରେଇବା ପାଇଁ ଲୋକମାନେ ଯଦି ଦାନ କରନ୍ତି, କାରଣ ଏଇଟା କେବଳ ଲୋକମାନେ ଦାନ ଦ୍ୱାରା ହିଁ ହେଇପାରେ।
ବର୍ତ୍ତମାନ ଦେଖାଯାଇଛି ଯେ ଆମ ସହର ଅଞ୍ଚଳରେ ସଚେତନତା ଅଧିକ ଅଛି, ଗ୍ରାମାଞ୍ଚଳରେ ସଚେତନତା ସେତେ ଅଧିକ ନାହିଁ। ତେଣୁ ଏହି ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ ଯେ ସମସ୍ତେ ଯେତିକ ଭଲେଣ୍ଟାରୀ ଅର୍ଗାନାଇଜେସନ୍ ଅଛନ୍ତି, ସେମାନେ ଇନଭଲଭ ହୁଅନ୍ତି, ଏହି ସଚେତନତାରେ ହୁଅନ୍ତୁ, ପ୍ଲସ୍ ସେମାନଙ୍କର ଯେଉଁମାନେ ସବୁ ରିଲେଟିଭ୍ ଅଛନ୍ତି ସମସ୍ତଙ୍କୁ ଏ ବାର୍ତ୍ତା ପଠାନ୍ତୁ।
ଚକ୍ଷୁଦାନ ପକ୍ଷ ଆମେ ଅଗଷ୍ଟ 25ରୁ ସେପ୍ଟେମ୍ବର 8 ପର୍ଯ୍ୟନ୍ତ ପାଳନ କରୁଛୁ। ଚକ୍ଷୁଦାନ ଏକ ମହତ୍ ଦାନ। ଆଗରୁ ପୂର୍ବରୁ ଯେତିକି ଆର ସଚେତନତା ଥିଲା, ଏବେ ଗ୍ରାମାଞ୍ଚଳରେ ବି ସଚେତନତା ବଢ଼ିଗଲାନି। ଗ୍ରାମାଞ୍ଚଳ, ସହରାଞ୍ଚଳ ସବୁ ଲୋକମାନେ ଆଗେଇ ଆସୁଛନ୍ତି ଚକ୍ଷୁଦାନ କରିବା ପାଇଁ। ମୃତ୍ୟୁର 6 ଘଣ୍ଟା ମଧ୍ୟରେ ସେମାନେ ଆମକୁ ଫୋନ୍ କଲ୍ କରିବା ଦ୍ୱାରା ଆମେ 6 ଘଣ୍ଟା ଭିତରେ ଯାଇକି ଆମେ ଚକ୍ଷୁ ସଂଗ୍ରହ କରିକି ଆଣୁଛୁ।
ଯେଭଳି ଭାବେ ପୂର୍ବ ଅପେକ୍ଷା ବର୍ତ୍ତମାନ ଧୀରେ ଧୀରେ ଚକ୍ଷୁଦାନ ପ୍ରତି ଲୋକମାନଙ୍କର ଆଗ୍ରହ ବଢ଼ୁଛି ଏବଂ ଯେଭଳି ଭାବେ ଅଗଷ୍ଟ 25ରୁ ସେପ୍ଟେମ୍ବର 8 ତାରିଖ ପର୍ଯ୍ୟନ୍ତ ଯେଭଳି ଭାବେ ଚକ୍ଷୁଦାନ ପକ୍ଷ ଯେଉଁ ରହିଛି, ଏହି ପରିସୀମା ମଧ୍ୟରେ ମଧ୍ୟ ଲୋକମାନଙ୍କୁ ଅବଗତ କରାଯାଉଛି କିଭଳି ଭାବେ ଲୋକମାନେ ଆଗକୁ ଆସିବେ ଏବଂ ଚକ୍ଷୁଦାନ କରିବେ, ଯାହାଫଳରେ ଜଣେ ଚକ୍ଷୁଦାନ କରିବା ପରେ ଦୁଇ ଜଣଙ୍କ ମଧ୍ୟ ଯାହାକି ଦେଖିପାରିବାର ଶକ୍ତି ମଧ୍ୟ ରହିପାରିବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।